କେମିତି ବଞ୍ଚିବି ମୋ ପିଲା ସାଙ୍ଗରେ? ମୋ ପିଲା ସାଙ୍ଗରେ କେମିତି ବଞ୍ଚିବି? ମୋ ଅବସ୍ଥା କେମିତି ହେଲା ମୋ ଛାଡ଼ି।
ସଂଘବଦ୍ଧ ଆକ୍ରମଣରେ ମୃତ ଯବାନଙ୍କର ଶେଷକୃତ୍ୟ ସମ୍ପୂର୍ଣ୍ଣ ହୋଇଛି। ଲୁହରେ ଭିଜିଛି ପୁରା ଗାଁ। ଗତକାଲି ରାତ୍ରିରେ ମୃତ ଯବାନ ଜେ ଡିଲେଶ୍ୱରଙ୍କ ପାର୍ଥିବ ଶରୀର ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକ କାଳିପଲ୍ଲୀରେ ପହଞ୍ଚିଥିଲା। ଏହାପରେ ସମଗ୍ର ଅଞ୍ଚଳ ଲୁହରେ ଭିଜିଥିଲା। କ୍ରିକେଟ ଖେଳର ହାରଜିତକୁ ନେଇ ହତ୍ୟାର ଶିକାର ହୋଇଥିଲେ ଆର୍ମି ଯବାନ। ତାଙ୍କର ଶେଷକୃତ୍ୟ ସମ୍ପୂର୍ଣ୍ଣ ହୋଇଛି। ଗତକାଲି ରାତ୍ରିରେ ମୃତ ଯବାନ ଜେ ଡିଲେଶ୍ୱରଙ୍କ ପାର୍ଥିବ ଶରୀର ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକ କାଳିପଲ୍ଲୀରେ ପହଞ୍ଚିଥିଲା। ଜନ୍ମମାଟିରେ ପହଞ୍ଚିବା ପରେ ଗାଁରେ ଦୁଃଖାକୁଳ ପରିବେଶ ସୃଷ୍ଟି ହୋଇଥିଲା। ଏହାପରେ ଶେଷକୃତ୍ୟ ସମ୍ପୂର୍ଣ୍ଣ ହୋଇଛି। ମୃତକଙ୍କର ପରିବାର ସହ ସମ୍ପର୍କୀୟ ଓ ଗ୍ରାମବାସୀ କାନ୍ଦ ବୋବାଳିରେ ଫାଟି ପଡ଼ିଥିଲା ଗାଁ ଦାଣ୍ଡ। ଗାଁର ଜଣେ ଯବାନଙ୍କୁ ହରାଇ ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଡିଲେଶ୍ୱରଙ୍କ ମୃତଦେହକୁ ପ୍ରଥମେ କିଛି ସମୟ ପର୍ଯ୍ୟନ୍ତ ତାଙ୍କ ଘର ସମ୍ମୁଖରେ ମୃତଦେହ ରଖାଯାଇଥିଲା। ଏହାପରେ ଗାଁ ଶ୍ମଶାନକୁ ନିଆଯାଇଥିଲା। ଜଣେ କାର୍ଯ୍ୟରତ ଯବାନଙ୍କର ମୃତ୍ୟୁ ହୋଇଥିବା ଯୋଗୁଁ ଭାରତୀୟ ସୈନ୍ୟ ବାହିନୀର ବହୁ ବରିଷ୍ଠ ଅଫିସର ଓ କର୍ମଚାରୀ ଗାଁ ଶ୍ମଶାନରେ ପହଞ୍ଚି ମୃତ ଡିଲେଶ୍ୱରଙ୍କ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଏଥିସହ ଗାର୍ଡ ଅଫ୍ ହନର ବି ଦିଆଯାଇଥିଲା। ଏହାପରେ ଡିଲେଶ୍ୱରଙ୍କର ଶେଷକୃତ୍ୟ ସମ୍ପୂର୍ଣ୍ଣ ହୋଇଥିଲା।
ରବିବାର ଦିନ 27 4 ଆସିଥିଲେ, 24 ତାରିଖ ଆସିଥିଲେ। ମୋର ଡେଲିଭରି ହେଇଥିଲା 27 ସୋମବାର ହେଲା ଆସିଥିଲେ। ଆଉ ବସ୍ ଝିଅକୁ ଆସିଲେ। ଆଉ ରବିବାର ଦିନ ନା ଆଉ ବାଡ଼େଇ ଦେଲେ। ଚେନ୍ନାଇ ଆଉ ଶେଖର ଆଉ କଲ୍ୟାଣ ଆଉ କିରଣ ଅର୍ଜୁନର ମୋବାଇଲର ଡିଲିଟ୍ କରିଦେଇଛି କିରଣ। ଆଉ ଥିଲେ 2 ଜଣ ପିଲା, ଗଣେଶ ଥିଲା, ଇଗ୍ନେଶ ଗୋଟେ। ଆଉ
କଣ କହିକି ଯାଇଥିଲେ ସେଠି? ଯିବା ପୂର୍ବରୁ କଥା ହେଇଥିଲେ କି? ଲାଷ୍ଟ କେତେବେଳେ କଥା ହେଇଥିଲେ ରବିବାର ଦିନ?
ରବିବାର ଦିନ ପିଲା ସାଙ୍ଗରେ ଗମେଣ୍ଟ ହେଲେ ସମୟ ଥିଲେ କିଏ ମୁଁ କହିଲେ ମୋତେ କ୍ରିକେଟ ଯିବି, ଦେଖିକି ଆସିବି। ଆଉ ଗଲେ। ଆଉ ଚେନ୍ନାଇ କିରଣ କାଳିଆ ଛାଡ଼ି ସବୁ କରିଦେଇଛନ୍ତି। 30 ଜଣ, 30 ଜଣ ସେଠି କରିଦେଇଥିଲେ, ପଇସା ପାଣି ସବୁ କରିଦେଇଥିଲେ। କାଳିଆ ଛାଡ଼ିଦେଲେ ଗାଁରେ। ଗାଁରେ ମୁଁ କେମିତି ବଞ୍ଚିବି? କେମିତି ବଞ୍ଚିବି ମୋ ପିଲା ସାଙ୍ଗରେ? ମୋ ପିଲା ସାଙ୍ଗରେ କେମିତି ବଞ୍ଚିବି? ମୋ ଅବସ୍ଥା କେମିତି ହେଲା ମୋ ଛାଡ଼ି।
ସାର୍, ସିଏ ତ ସଣ୍ଡେ ସକାଳୁ ତ ଖାଇ ପିଇକି ଗଲା। କୁଆଡ଼େ ଯାଉଛୁ ବେଲେ କ୍ରିକେଟ ଦେଖିବାକୁ ଯାଉଛୁ ବୋଲି କହିଲା।
ନା, ଗେଷ୍ଟ ହେଇଥିଲେ ସେଠି, ଅତିଥି ହେଇଥିଲେ ସେଠି?
ହଁ। କ'ଣ ପାଇଁ ଯିବୁ ରେ ବୋଲେ, ମୋତେ ଡାକିଛନ୍ତି ଗେଷ୍ଟ ହିସାବରେ, ମୁଁ ଯିବି, ଯାଇକି ଟିକେ ଦେଖିକି ପଳେଇ ଆସିବି ବୋଲେ। ମା ନାଇଁ, କିଏ ନାହାନ୍ତି, କ'ଣ ପାଇଁ ତୁ ଯିବୁ ବୋଲେ, ନାଇଁ, ମୁଁ ସନ୍ଧ୍ୟା ସୁଦ୍ଧା ପଳେଇ ଆସିବି, ଗେମ୍ ସରିଲ ସରୁ ସରୁ ପଳେଇ ଆସୁଛି। ଆଉ ଆସିବା ଟାଇମ୍ ସେଇଠି କ'ଣ ଝଗଡ଼ା ଫଗଡ଼ା କ'ଣ ହେଲା ନା, ତାପରେ କିଛି ସେଇଠି ତ ଝଗଡ଼ା ହେଇନି, ତାଙ୍କେ ଭିତରେ ଅନ୍ୟ ଲୋକ ହେଉଥିଲେ। ହେଲା ପରେ ଆସିବା ଟାଇମ୍ରେ ନାରାୟଣପୁରରେ ପୁଣି ଜଗିଥିଲେ। ଆଙ୍କୁ କିଏ ଫୋନ୍ କରିକି କହିବାରୁ ତାପରେ ଏପଟରେ ଆସିବାରୁ ହରପୁର ଛକରେ ଜଗି ଯାଇଥିଲେ ସାର୍। ତାପରେ ସେଇଠିର ପିଲାମାନେ ସମସ୍ତେ ଥିଲେ, ତାଙ୍କୁ ଫୋନ୍ କରିକି କହିବାରୁ ମୁଁ ମା ଗଲୁ। ମା
କିଏ ମାରିଛି, କ'ଣ କେମିତି ମାରିଥିଲେ? ତମେ ଗଲାବେଳକୁ ସେଠି କ'ଣ ସିଚୁଏସନ୍ ରହିଥିଲା ସେଠି?
ପୁରା ବେଲେ ତଳେ ପଡ଼ିଯାଇଥିଲା।
ଏହା ଭିତରେ ତାଙ୍କର ମୃତ୍ୟୁ ହୋଇସାରିଛି ଆଉ ଅନ୍ତିମ ସଂସ୍କାର ବି ସରିଛି। ହେଲେ ଡିଲେଶ୍ୱରଙ୍କୁ ଯେଉଁମାନେ ଆକ୍ରମଣ କରିଥିଲେ, ସେମାନଙ୍କ ମଧ୍ୟରୁ ମାତ୍ର ଜଣକୁ ପୁଲିସ ଧରିବାରେ ସକ୍ଷମ ହୋଇଛି। ଆଉ 4 ଜଣ ଫେରାର ଅଛନ୍ତି। ସେମାନେ ଏବେ ବି ପୋଲିସ ପାଇଁ ଅପରିଚିତ ହୋଇ ରହିଛନ୍ତି। ଅଭିଯୁକ୍ତମାନେ କୁଆଡ଼େ ଗଲେ, ସେ ନେଇ ଗଞ୍ଜାମ ପୁଲିସ କୌଣସି ସୂଚନା ଦେଇନାହିଁ। ତେବେ ଦୁଇଟି ଟିମ୍ କରି ତଦନ୍ତ କରାଯାଉଛି ବୋଲି ଗତକାଲି କହିଥିଲେ ଗଞ୍ଜାମ ଏସ୍ପି। କିନ୍ତୁ ଜଣେ ଯବାନଙ୍କୁ ମାରଣାନ୍ତକ ଆକ୍ରମଣ କରିବା ଓ ତାପରେ ତାଙ୍କର ମୃତ୍ୟୁ ହେବାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରିବା ସହ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ଗତ ରବିବାର ଡିଲେଶ୍ୱର ଗୋପାଳପୁରରେ ଆୟୋଜିତ ଏକ କ୍ରିକେଟ ମ୍ୟାଚ୍ରେ ଅତିଥି ହୋଇଯାଇଥିଲେ। ସେଠାରେ କୌଣସି କାରଣରୁ ପରାଜିତ ଦଳର କିଛି ଖେଳାଳିଙ୍କ ସହ ତାଙ୍କର ଯୁକ୍ତିତର୍କ ହୋଇଥିଲା। ତାପରେ ଡିଲେଶ୍ୱର ଘରକୁ ଫେରିବା ବେଳେ କିଛି ଦୁର୍ବୃତ୍ତ ତାଙ୍କୁ ଆକ୍ରମଣ କରିଥିଲେ। ଗୁରୁତର ଅବସ୍ଥାରେ ତାଙ୍କର ପ୍ରଥମେ ବ୍ରହ୍ମପୁର ଏମ୍କେସିଜି ଓ ତାପରେ ଭୁବନେଶ୍ୱର ଏକ ହସ୍ପିଟାଲରେ ସ୍ଥାନାନ୍ତର କରାଯାଇଥିଲା, କିନ୍ତୁ ତାଙ୍କର ବଞ୍ଚିବା ସମ୍ଭବ ହୋଇନଥିଲା। ଶେଷରେ ବୁଧବାର ରାତିରେ ତାଙ୍କର ମୃତ୍ୟୁ ହୋଇଯାଇଛି। ଏହାପରେ ତାଙ୍କର ଶେଷକୃତ୍ୟ ବି ସମ୍ପୂର୍ଣ୍ଣ ହୋଇଛି। ଦେଶର ଯବାନ ଯଦି ସୁରକ୍ଷିତ ନାହିଁ, ସାଧାରଣ ଜନତା କେମିତି ସୁରକ୍ଷିତ ରହିବେ? ଆଜି ଯବାନ ପାଇଁ ସମଗ୍ର ଅଞ୍ଚଳ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ପତ୍ନୀଙ୍କ ପାଟିରୁ କଥା ହେବା ପାଇଁ ଶକ୍ତି ବି ନାହିଁ। ଖନେଇ ଖନେଇ କହୁଛନ୍ତି, ମୋ ସ୍ୱାମୀର ହତ୍ୟାକାରୀକୁ ଶୀଘ୍ର ଧରି ଆଣନ୍ତୁ ପୁଲିସ ବାବୁ, ତାକୁ ଉଚିତ ଦଣ୍ଡ ବି ଦିଅନ୍ତୁ। ଗଞ୍ଜାମ ଛତ୍ରପୁରରୁ କେ ସତ୍ୟନାରାୟଣ ରେଡ୍ଡୀଙ୍କ ରିପୋର୍ଟ, ପ୍ରତିଦିନ ଟିଭି।